ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ ଦେଖିପାରୁଥିବେ, ଛୁଆ ଆଜି ସ୍କୁଲ ଯାଇଥିଲା ଆଉ ତାକୁ ସାର୍ ଡକେଇଥିଲେ। ବାଟରେ ଗଲାବେଳକୁ କ'ଣ ହେଲା ନା, ସାଇକେଲର ଚେନ୍ଟା ଛିଡ଼ିଗଲା। ଛୁଆ ମୋର ଏତେ ପଡ଼ି ମାନେ ପଡ଼ିଯାଇକି ପୁରା ଆସିକି, "ମାମା, ମାମା, ଗେଟ୍ ଖୋଲ, ଗେଟ୍ ଖୋଲ।" ମୁଁ କ'ଣ ହେଲା? ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ କ'ଣ ପଳେଇଲା। ମୁଁ କହିଲି, "ତୁ କ'ଣ ସ୍କୁଲରୁ ଆସିସାରିଲୁନି କି?" "ନା ମାମା, ମୁଁ ସ୍କୁଲ ଯାଇନି, ମୁଁ ପଡ଼ିଯାଇଛି।" ଦେଖିଲା ଛୁଆର ଛାତି ମାଡ଼ ହେଇଯାଇଛି, ହାତ, ଗୋଡ଼, ଏ ହାତ ଆଉ ଦୁଇଟା ବ୍ୟାଣ୍ଡେଜ୍ କରିଦେଇଛି ହାତ ଆଉ ଗୋଡ଼। ତ ଛୁଆ ମାନେ ଏତେ ଜୋର ଦରଜ ଦେଖଉନୁ, ଦେଖେଇବନି ନା। ଛୁଆ ମୋର ବହୁତ ମାନେ କେବେ ଏରକ ହୁଏନି। ସାଇକେଲ ତ ଅବସ୍ଥା ନାହିଁ, ସାଇକେଲ ପୁରା ବେଣ୍ଡ ହେଇଯାଇଛି। ଆଉ କ'ଣ କହିବି, ଆଜି ସମୟ ତ ମୋ ପାଇଁ ଭଲ ଥିଲାନି। ମୋ ଛୁଆର କେଉଁ ଦିନ କିଛି ହୁଏନି ଆଉ ତା ଦେହରେ ଟୋପାଏ ରକ୍ତ ଚାଲିଗଲେ।
କ'ଣ ହେଇଛି ତା ଗୋଡ଼? ହେଁ, କ'ଣ ହେଇଛି? ହେଁ, କେହି କିଛି କହୁନ, କିଛି ହେଇଛି କିଛି ତା ଗୋଡ଼? ହେଁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭାଇ BLA 07 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ନେଇ ଆସିଲି ମୁଁ ଆପଣଙ୍କ ପାଇଁ ଫ୍ରେଶ୍ ବ୍ଲଗ୍। ଦେଖନ୍ତୁ, ମାନେ ଛୋଟ ଛୁଆ କଥା ନ ମାନିବାର ଆଜି ଯେ କି ଅବସ୍ଥା ତାର ହେଇଛି, ଦେଖନ୍ତୁ। ପୁରା ବସିଛନ୍ତି।
ହାଇଲୋ ଗେଲି।
କିସ ହେଲା, କିସ ହେଲା?
ସେ ଖୋଲିକି ସେ ଲଗେଇଦେଲାଣି।
ଏ ହାତରେ ନଗଉଛୁ କାହିଁକି ଲୋ? ନା ନା ନା, ଏଟା ଭାଇ ଗୋଡ଼ରେ ଲଗାଯିବ। ଆଉ ଛୁଆ ଡକୁମେଣ୍ଟ ନେଇକି ଯାଉଥିଲା ଆଜି ସ୍କୁଲ। ତ ଆମର ଏଠି ଯେଉଁଠି ଆମେ ଗାଁରୁ ଯିବୁ ରୋଡ଼କୁ, ତ ଟିକେ ଉଠାଣି ରାସ୍ତା ଅଛି ଆଉ ଗେଟି ବି ବହୁତ ବାହାରିଛି, କାହିଁକିନା ସେଠି ବାଙ୍କର ସବୁ ଗାଡ଼ି ବୁଲିକି ତ ଗେଟି ପ୍ରବଳ ଗେଟି। ତ ଛୋଟ ଛୁଆ ଆଉ ସାଇକେଲ ବି ଛୋଟ, ସେ କ'ଣ କଲା ନା ଟିକେ ଉଠିକି ପେଡ଼ାଲ ଟିକେ ମାରୁଥିଲା। ପେଡ଼ାଲ ମାରିବା ଭିତରେ ଚେନ୍ଟା ଛିଡ଼ିଯାଉ ବା ଖସିଯାଉ, ମୁଁ ତ ଏତେ ପର୍ଯ୍ୟନ୍ତ ଦେଖିନାହିଁ। ଆଉ ନଥିଲି ମୁଁ ଘରେ, ଯାଇଥିଲି ଗୋଟେ କାମରେ। ଆସିକି ପହଞ୍ଚିଲା ବେଳକୁ ଦେଖିଲି ଯେ ଘର ଏମିତି ପୁରା ଅବସ୍ଥା ହେଇଛି ଆଉ ପୁରା ଏମିତି ପଡ଼ିଛି ସେ, ତା ଉପରେ ମାନେ ସାଇକେଲ ପଡ଼ିଛି, ଛୁଆ ପୁରା ଘୁଷୁରି ଯାଇଛି ଆଉ କମ୍ଭର ଇଏ ଗୋଡ଼ ସବୁ। ଆସି ଦେଖିଲି ଯେ ମା ତାର ପୁରା ମାଲିସ କରୁଛନ୍ତି। ଆଉ ମାନେ ତ ଛୋଟ ଛୁଆଙ୍କୁ କହିଦେଉଛି, କେହି ସ୍ପିଡ଼ ବି ଚଲାନ୍ତୁନି ସାଇକେଲ, ଆଉ ଟିକେ ଅସୁବିଧା ହେଉଛି। ଚାଲିଛି ଟ୍ରିଟମେଣ୍ଟ ଛୁଆର। ପୁରା ଫୁଲିଗଲାଣି, ବହୁତ ଫୁଲିଗଲାଣି।
ଏଇ ଗଣ୍ଠିଟା ପୁରା
ହଁ, ପୁରା ପୁରା ଫୁଲିଗଲାଣି ଏଇଟା।
ଏଇଟା ନା?
ହଁ, ସେଇଟା ସେଇଟା। ହୁଁ।
ଏଇଟା ମାଡ଼ ହେଇଛି।
ଗଲନି କି? ମନେ ଗଲନି କି? ମନେ ପଡ଼ିଲାନି? ହଁ, ମଝିରେ ମଝିରେ ପକାଅ। ହଁ, ସେଇପଟେ ମଝିରେ ମଝିରେ ପକାଅ। ସେଇଠି ଷ୍ଟୁଲ୍ ପକେଇକି ମଝିଟା ଆପଣ ଦେଖିଦିଅନ୍ତୁ, ମାନେ କେତେ ଉପରେ ହିଁ ଆଜି ମୁଁ ପୁରା ଉଠି ଆସିଛି ଉପରକୁ। ଆପଣମାନେ ଭାବୁଥିବେ ଯେ ଭାଇ କ'ଣ ପାଇଁ ଆଜି ଏମିତି କେତେ ଦିନ ହେଲା ଦେଖାଉଛନ୍ତି ବ୍ଲଗ୍ରେ ଖାଲି ଟେଣ୍ଟ ଉପରେ ଟେଣ୍ଟ।
କହିଛି ଛୁଆ, ତୁ ଧୀରେ ଚଲେଇବୁ, ଧୀରେ। ନା, ସେ ଯେତେବେଳେ ସାଇକେଲ ଚଲଉ କି ଗାଡ଼ି ଚଲଉ ବହୁତ ଜୋର। ଗାଡ଼ି ତ ମୁଁ ଦଉନାହିଁ ଜମା ବି। ଚାବିକାଠିକି କ'ଣ କରୁଛି ନା, ମୁଁ ଲୁଚେଇ ଦେଉଛି। ଦବ ମାଗିବ, "ମାମା, ଚାବିକାଠିଟା ଟିକେ ଦେ, ମୁଁ ଏଇ ଆଢ଼ିଆ ପୁରୁ ବୁଡ଼େଇକି ଘିନି ଆସିମି", ସାଙ୍ଗେ ସାଙ୍ଗେ କହିବ। ମୁଁ ଜମା ବି ଦିଏନି ତାକୁ, କାହିଁକି ନା ସେ ବହୁତ ଜୋର ଚଲୁଏ ସାଇକେଲ କିସ ଗାଡ଼ି କିସ।
ଯେଉଁ କେଉଁ ଜାଗା ଆମେ ପହଞ୍ଚୁଛୁ, ତ ଏଇ ଜାଗା ହିଁ ଭୁଲି ବି ହେବନି ଜୀବନରେ କେବେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସେଇ ଜାଗା ଉପରେ ହିଁ ମୁଁ ଛିଡ଼ା ହେଇଛି। ଏଇ ଜାଗାଟା କାମଟା ବି ସେପଟେ ଚାଲିଛି। ଆମେ ଜୀବନରେ ବି କେବେ ମାନେ ଭୁଲି ବି ହେବନି। ହଁ ଭାଇ। କ'ଣଟା? ଆଉ ଭାଇ ଏଠି ଗୋଟେ ପରିଚୟ ଦେଉଛନ୍ତି। ଆମ ବ୍ଲଗ୍ ସେ ସବୁବେଳେ ଦେଖନ୍ତି, ତାଙ୍କ ପାଇଁ ଆଉ ଟିକେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମାନେ ଭୁଲି ହେବନି ଏମିତି ଜାଗା ଆସିକି ଆମେ ପହଞ୍ଚି ଯାଇଛୁ ଆଜି। ଆଉ ମାନେ
ଜିନିଷ କିନ୍ତୁ ଗୋଟେ ଜାଣି ହେଲାନି, କିନ୍ତୁ ସାନ ବୋହୁ ଦିଟା ମୁହଁ ଦେଖଉନ, ସେଇଟା ସବସ୍କ୍ରାଇବ।
ସେଇଟା ରହିଛି ଆଉ।
ଆଚ୍ଛା।
ସେଟା ରହିଛି ଆଉ। ଯାଉ, ଭାଇ ବି ବହୁତ ଚିହ୍ନା ଦେଲେ ଆଉ ଭାଇ ବି ଆସିକି ପହଞ୍ଚନ୍ତି ସେ ଜାଗା ଉପରେ, ଦେଖିଦିଅନ୍ତୁ।
ମୁଁ ବହୁତ ଲାଇକ୍ ସେୟାର କରେ ତମ ଭିଡ଼ିଓ।
ହଁ, ମାନେ ଏଇ ଜାଗା ଆପଣ ତ ପ୍ରଥମେ ଦେଖିଥିଲେ ଆଉ କେମିତି କ'ଣ ଥିଲା, ଏବେ କେମିତି କ'ଣ କାମ ଚାଲିଛି। ଭୁଲି ବି ହେବନି, ମାନେ ଜୀବନରୁ ମାନେ ଏତେ ଦୁଃଖ କଷ୍ଟ ବି ସେ ସମୟକୁ ମନେ ପକାଇଲେ ବହୁତ କଷ୍ଟ ହିଁ ଦୁଃଖ ଲାଗେ। ସେ ଜାଗାରେ ହିଁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଜି ପୁଣି ଗୋଟେ ନୂଆ ପିକନିକ୍ରେ ବାହାରିଗଲୁ ଆମେ। ନୂଆ ମାନେ ରୁଷିଆ ପୁରା ଟୋପି ପିନ୍ଧିକି ପୁରା।
ଆମର ହାଣ୍ଡି କଡ଼ା ଇଏ କିଛି ନାହିଁ, ପୁରା ଫାଙ୍କା ଅଛି। ସେଠି ଗଲେ ସବୁ ଲୋଡ଼ ହବ। ଆଉ ତମେ ମୁଣ୍ଡରେ କାହିଁ ଦେଇଛ? ମୁଣ୍ଡରେ କାହିଁ ଦେଇଛ? ମୁଣ୍ଡରେ କାହିଁ ଦେଇଛ? ତମର ମଟନ ଭଲ କଷ ଟିକେ, ମଟନଟା କଣ କରିଦେବ? ହଁ, ଲାଜ ଲାଜ କରୁଛନ୍ତି। ମୁହଁ ଦେଖୁନ ତମେ, ମୁହଁ ଦେଖ ଦେଖା।
ତାକୁ ଦେଖିବା ପାଇଁ ତା କାକି ଆସିଥିଲା, ତା କାକୁ ଆସିଥିଲା, ତା ଜେଜେମା ଆସିଥିଲା, ତା ଛୋଟ ଛୋଟ ଭାଇ ଭଉଣୀ ସବୁ ଆସିଛନ୍ତି। ରିଙ୍କି, ଜାନି ମେଡ଼ିସିନଟା ଆଣିବୁ, ଭାଇର ଟିକେ ମାରିଦେବା। ମୋ ରୁମ୍ରେ ଅଛି ଝରକା ମେଡ଼ିସିନ ବି ଦେଇଛି ଖାଇବା ପାଇଁ, ଆଉ ଦେଇଛନ୍ତି ବି ମେଡ଼ିସିନ ମାରିବା ପାଇଁ। ହଁ, ନା ନା, ସେଟା ନୁହଁ, ସେଟା ମୁଭଟା ଏଇ ପରା ଏଇଟା, ସେଟା ମୁଭଟା। ଏଇ ଯେଉଁ ମୁଭଟା ବି ଦିନିଆ ଗଣ୍ଠି ଯେଉଁ ମାଡ଼ ହେଇଛି ନା। କେତେ ହେଲା ଲୋ? ଦେଖନି ବାବା, ଏଇଟା ପୁରା ମାନେ ଫୁଲି, ଗଣ୍ଠିଟା ଫୁଲି ଯାଇଛି। ଏଇଟା ମୁଭଟା କାଇଁ? ଏଇଟା ଟେକ୍, ମାନେ ମେଡ଼ିସିନଟା ମାରିମି। ହାଫ୍ ପ୍ୟାଣ୍ଟ ପିନ୍ଧୁ, ଫୁଲ୍ ପ୍ୟାଣ୍ଟ ପିନ୍ଧିନେ ବାପା ନାଗିଯିବ ମେଡ଼ିସିନ ମାଇନି। ସବୁବେଳେ ଜିଦ୍ଦି ଖୁର ଜିଦି। ନା ନା, ମୁଁ ଜାଣିଛି। ଏଇଟା ପା ଏତିକି ଫୁଲିଛି, ଏଇ ଏତେ ବାଟ ଯାଏଁ। ଯା।
ସେ ପୁରା ବଡି ବିଲ୍ଡର, ସେ ବଡି ଦେଖାଉଛି। ତମେ ବଡି ଦେଖାଉଛ କି? ଇଏ କିଏ?
ଶୀତ ଲାଗୁନି।
ଇଏ କିଏ? ହଁ, ସେ ଅଣ୍ଟାଳି ଲୋ ବାପ।
ଏଇଟା ମାଡ଼ ହେଇଛି ବାପୁ, ଏଇଟା ପଞ୍ଚା।
ବଡି ଦେଖେଇଦେନେ ବଡି। ମୁଗୁ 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 ମୁଗୁ, ଏଇଟା କିସ କନି?
ଦେଖନି କେନ ସେ।
ଏଇଟା କିସ କନି? ଏଇଟା କହ, ଏଟା କିସ? ଏଟା କହ ଟିକେ। ହେଁ, କିସ ଏଟା? ପୋକ ଏଟା କିସ ଲୋ? ହେଁ, ମତେ ଦେନି ସେଟା, ଦେ, ଦଉନୁ। କିସ ହଉଛି ତୋର? ହଁ।
ବଥା କରିଯାଇଛି ପୁରା।
ଏଇଠି।
ଏଇଠି କିନ୍ତୁ।
ଏଇଠି ବାଜିଛି ସେଇଠି। ହେଲା, ସେଇଠି ବାଜିଛି, ନହେଲେ ଗେଟି ଫେଟି ଯାହା ହଉ ଗୋଟେ ବାଜିଛି। ବଥା କରିବନି ନା?
ଆମେ କେତେ ଧରୁଛୁ?
ବଥା କଲା, ବଥା ଲାଗିବ ନା, ନିହାତି ବଥା ଲାଗିବ। ତ ଧୀରେ ଧୀରେ, ଜୋର ବେଶୀ କର।
ମା, ମୋ ହାତ।
କେରେ ହଉଛି ନା? ଆଉ ଚଲେଇବ ନା ଜୋର? ହଉ, ଗାଡ଼ି ନେଇଯିବୁ, ଗାଡ଼ି ନେଇଯିବୁ କାଲିକି।
ସାଇକେଲକୁ ଆଣିକି ଫୋପାଡ଼ି ଦେଇଛି।
ଗାଡ଼ି ନେଇଯିବୁ କାଲିକି, ହଁ।
ସତର ସାଇକେଲଟା।
ହଁ।
ଆଉ ଚଲେଇମିନି।
ତାହେଲେ ଯିବୁ କେମିତି ଟ୍ୟୁସନ?
ସେ ଚାଲି ଚାଲି ହେଇଯିବ କାଲିଠୁ।
ଆଜି ତାକୁ ରିଙ୍କି ନେଇକି ଛାଡ଼ିକି ଆଇଥିଲା, ରିଙ୍କି ଯାଇକି ଦିନିକି ଆସିଥିଲା।
ସତର ସତର ନା ମିଛ?
ନା, ସତର। ତା ନେଇକି ଛାଡ଼ିକି ଆସିଲା ଦିଦିଙ୍କ ଘର, ପୁଣି ଯାଇକି କେଉଁଠୁ ଆଣିଲା?
କି ଆରାମ ଲାଗୁଛି ମୋତେ ଆଜି ଦେଖିଦିଅନ୍ତୁ। ଓ ମାନେ ଜୀବନର ମାନେ ଦେଖନ୍ତୁ କେଉଁଥିରେ ମୁଁ ବସିଛି। ମାନେ ବହୁତ ଦିନ ଛୁଆବେଳେ ବସିଥିଲି, ଆଉ ଏ ଜିନିଷ ବି ମିଳୁନି, ବହୁତ କମ୍ ମିଳୁଛି ଆମ ଏପଟ ଏରିଆରେ। ଆଜି ତ ଗୋଟେ ମିଳିଛି, ଆଉ ଚାଲିଛୁ ବସିକି। ଆଉ ଏଇଠି ଶୋଇପଡ଼ନି, ଶୋଇପଡ଼ନି ଏଇଠି, ତମର ଯାହା କରୁଛ କର। ଆଉ କ'ଣ କହିବା ଆପଣମାନଙ୍କୁ, ଦେଖିପାରୁଛନ୍ତି। ଆଉ ଖରା ବି ବହୁତ ଜୋର କରିଛି। ଛପର ଟିକେ ହେଇଥିଲେ ଶହେ ଭଲ ହେଇଥାନ୍ତା ନା? ହଁ, ଛପର ଟିକେ ହେଇଥିଲେ ହେଇଥାନ୍ତା। ଆଉ ହଁ, ଛପର ସବୁ ଚାଲିଛନ୍ତି ପୁରା ରାସ୍ତାରେ। ଆମେ ଆଜି ପଳେଇ ଆସିଲୁ ରିକ୍ସାରେ, ଗାଡ଼ି ଆଜି ଅଲଗା ଆଡ଼କୁ ପଳେଇଛି। ସୋୟା ଛପର ବ୍ୟବସ୍ଥା ଗୋଟେ କର, ଗରମ ତ ହେଲାନି, ଆଉ କ'ଣ କରିବା? ହଁ, ଏଇଠି ଉଠି ପାରିବା ନା? ନା ଗୋଡ଼ ମାରିବି? ହଁ, ଉଠି। ହଁ। ହଁ, ପ୍ରେସର ନାହିଁ ନା? ମାନେ ଆମ ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି, କୋଉଥିରେ ପ୍ରେସର ନାହିଁ ତାଙ୍କ ଚକର। ଦେଖିବା ଟିକେ ପ୍ରେସର ଗୋଟେ କମିଯାଇଛି।
ପ୍ରେସର ଟିକେ କମିଯାଇଛି। ଆଉ ଦେଇଦେଉନ ଗ୍ୟାରେଜର ଗୋଟେ, ତମ ଛକର ଗ୍ୟାରେଜ ନାହିଁ କି? ସେ ଗ୍ୟାରେଜରେ ଦେଇଦେଉନ। ଆଉ କିଛି କହିବିନି। ଆଉ ସୋୟା ମୁଁ ତମ ଛକର ଦେଇଦେବ ନା ପ୍ରେସର। ଆପଣ ଦେଖିଦିଅନ୍ତୁ ଆମ ଏରିଆ। ପ୍ରାୟ ଆପଣମାନେ ସବୁ ପ୍ରାୟ ଆମ ଏରିଆ ହିଁ ଦେଖି ସାରିଥିବେ। ଆଉ ସବୁ ତ ମୁଁ ଦେଖେଇ ସାରିଲିଣି ଆମ ଏରିଆ କ'ଣ କେମିତି ଜଙ୍ଗଲ। ଏପଟେ ଦେଖନ୍ତୁ, ପୁରା ଝାଉଁ ଜଙ୍ଗଲଟା। କିଆବାଡ଼ ଦେଖନ୍ତୁ, କିଆବାଡ଼ ଆପଣଙ୍କ ଏରିଆରେ କ'ଣ ବହୁତ କମ୍ ଥିବ, କିନ୍ତୁ ଆମ ଏରିଆରେ ଦେଖନ୍ତୁ କେମିତି କିଆବାଡ଼, ପ୍ରବଳ କିଆବାଡ଼ ଆମ ଏରିଆରେ ଦେଖନ୍ତୁ, ପ୍ରବଳ କିଆବାଡ଼।